ଜୟ ଜଗନ୍ନାଥ ସାଙ୍ଗମାନେ, ରଞ୍ଜିତା କିଚେନକୁ ସ୍ୱାଗତ ଜଣାଇ ଆରମ୍ଭ କରିବା ଆଜିର ରେସିପି ଢୋକଲା। ଢୋକଲା ଗୋଟେ ଗୁଜୁରାଟୀ ରେସିପି, ତ ଆପଣମାନେ ଏଇଟାକୁ ଘରେ ବନେଇ ପାରିବେ, ମର୍ଣ୍ଣିଂର ବ୍ରେକଫାଷ୍ଟରେ ଆପଣ ନେଇପାରିବେ। ଦେଖିପାରୁଥିବେ ଏଇଠି କେତେ ତୁଳା ପରି ନରମ ଆଣ୍ଡ ସ୍ପଞ୍ଜି ଢୋକଲା ଆମର ବନିସାରିଛି। ଏଇ ସ୍ପଞ୍ଜି ଟାଇପ୍ର ବନେଇବା ପାଇଁ ଆପଣ କିଭଳି ପ୍ରସ୍ତୁତ କରିବେ ତାର ରେସିପି ମୁଁ ଆଜି ଆପଣଙ୍କ ପାଖରେ ନେଇ ଆସିଛି। ଚାଲନ୍ତୁ ଦେଖିବା ଆଜିର ରେସିପି। ଆମେ ଢୋକଲା ପ୍ରସ୍ତୁତ କରିବା ପାଇଁ ଆମେ ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଛେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ନେଇଛେ। ଆମେ ନେଇଛେ ବେସନ 200 ଗ୍ରାମର, କଞ୍ଚା ଲଙ୍କା ମୁଁ 7ଟା ନେଇଛି, ଲେମ୍ବୁ ଫାଳେ ନେଇଛି, ଚିନି ମୁଁ ନେଇଛି 30 ଗ୍ରାମର, ଭୁର୍ସୁଙ୍ଗ ପତ୍ର ମୁଁ ନେଇଛି ଏଠି କିଛି। ଆମେ ଇନୋ ନେଇଛେ, ତା ସହିତ ନେଇଛେ ଧନିଆ ପତ୍ର। ତ ଏଇଟା ଅରେଞ୍ଜ ଫ୍ଲେଭର ଅଛି, ଆପଣ ଲେମନ୍ ଫ୍ଲେଭର ବି ନେଇପାରିବେ। ଏଠି ସ୍ୱାଦ ଅନୁସାରେ ଲୁଣ ଆମେ ନେଇଛେ। ସୋରିଷ ମୁଁ 20 ଗ୍ରାମର ନେଇଛି, କଳା ସୋରିଷ ନେଇଛି ମୁଁ ଏଠି। ଏଠି ହଳଦୀ ଗୁଣ୍ଡ ନେଇଛି 10 ଗ୍ରାମର। ତ ଆମର ପ୍ରସ୍ତୁତ କରିବା ଢୋକଲା ପାଇଁ ଏଇସବୁ ସାମଗ୍ରୀ ଆପଣଙ୍କୁ ଦରକାର ପଡ଼ିବ। ତା ସହିତ ଆମେ ତେଲ ନେବା, ରିଫାଇଣ୍ଡ ଅଏଲ୍। ଏବେ ଗୋଟେ ବୋଲ୍ ନେବା, ବୋଲ୍ରେ ଆଡ଼୍ କରିବା ବେସନ, ସେଥିରେ ଆଡ଼୍ କରିବା ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ, ହାଫ୍ ଟେବୁଲ୍ ସ୍ପୁନ୍ ଚିନି। ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଧୀରେ ଧୀରେ କରିକି ଆମେ ପାଣି ଆଡ଼୍ କରିବା ଆଉ ତାକୁ ଗୋଟେ ଥିକ୍ ପେଷ୍ଟ ବନେଇବା। ଆପଣ ଏଇଭଳି ଭାବରେ ଧୀରେ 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 କରି ସେଥିରେ ଆମେ ଆଡ଼୍ କରିବା ହଳଦୀ। ହଳଦୀକୁ ଆଡ଼୍ କରିକି ଭଲ ଭାବରେ ତାକୁ ଗୋଳେଇ ନେବା, ଯେମିତି କୌଣସି ଲମ୍ସ ରହିବନି, ସେଇଭଳି ଭାବରେ ଆପଣ ବନେଇବେ। ଏବେ ଦେଖିପାରୁଥିବେ ଆମେ ବେଶୀ ପତଳା କି ବେଶୀ ମୋଟା କରିବାନି ଆମର। ଏବେ ଆମେ ତାକୁ 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ପରେ ସେଥିରେ ଆମେ ଇନୋ ଆଡ଼୍ କରିବା। ଇନୋରେ ଆମେ ପାଣି ଦେଇଦେବା। ପାଣି ଦେଲା ପରେ ତା'ର ବହୁତ ଭଲ ଭାବରେ ସେ ଫୁଲିଯିବ। ତାକୁ ଆମେ ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ ସେ ଭଲ ଭାବରେ ବି ଫୁଲି ଯାଇଛି। ଫର୍ମେଣ୍ଟେସନ୍ ହେବା ପାଇଁ ଆମେ ଇନୋ ଏଇଠୁ ନେଇଛେ, ଆପଣ ସାଇଟ୍ରିକ୍ ଏସିଡ଼୍ ନେଇପାରିବେ। ତେବେ ଆମର ପ୍ରସ୍ତୁତ ହେଇଗଲା ବ୍ୟାଟର୍। ଏବେ ଆମେ ଆଡ଼୍ କରିବା ଗୋଟେ, ଆମେ ନେଇଛେ ଟିନ୍, ମାନେ ଯେଉଁଥିରେ ଆମେ କେକ୍ ପ୍ରସ୍ତୁତ କରୁଛେ, ତ ସେଇଥିରେ ଆମେ ଗ୍ରୀସ୍ କରିନେବା। ଆମେ ତେଲକୁ ଭଲ ଭାବରେ ଲଗେଇ ନେବା ଏବଂ ଆଡ଼୍ କରିନେବା ଯେଉଁଟା ଆମେ ବ୍ୟାଟର୍ ବନେଇଥିଲେ। ତାକୁ ହଲକା ସା ଚାରିପଟୁ ଆପଣ ଏଇଭଳି ଭାବରେ ତାକୁ ଟିକେ ବାଡ଼େଇ ନେବେ। ଏବଂ ଏବେ ଦେଖନ୍ତୁ ଆମେ ଷ୍ଟିମ୍ କରିବା ପାଇଁ ନେଇଛେ। ତ ମୁଁ ଏଠି ନେଇଛି ଇଡ଼ଲି ଛାଞ୍ଚ। ତ ଇଡ଼ଲି ଛାଞ୍ଚରେ ଆପଣ ଏଇଭଳି ଭାବରେ 20 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ ଷ୍ଟିମ୍ କରିବା। ଦେଖନ୍ତୁ ଆମର ଭଲ ଭାବରେ ବନି ଆସିଲାଣି। ତ ତାକୁ ଆମେ ଟେଷ୍ଟ କରିବା ଟୁଥପିକ୍ କିମ୍ବା ଆପଣ ଏମିତି କଣ୍ଟା ଚାମଚ ସାହାଯ୍ୟରେ ଚେକ୍ କରିବେ। ତ ଦେଖନ୍ତୁ କିଛି ଆମର ଲାଗୁନି ଅଠାଳିଆ ଅଂଶ। ତ ଏବେ ଗୋଟେ ପ୍ୟାନ୍ ନେବା, ସେଥିରେ ତେଲ ଆଡ଼୍ କରିବା, ସେଥିରେ ଆମେ ସୋରିଷ ଆଡ଼୍ କରିବା। ସୋରିଷ ଫୁଟିଗଲା ପରେ ଆମେ ଆଡ଼୍ କରିଦେବା କଞ୍ଚା ଲଙ୍କା, ଭୃସୁଙ୍ଗ ପତ୍ର ଏବଂ ଆମେ ଯେଉଁ ରଖିଥିଲେ ଧନିଆ ପତ୍ର ତାକୁ ବି ଆମେ ଆଡ଼୍ କରିନେବା। ତ ଟିକେ ଭଲ ଭାବରେ ଫ୍ରାଏ ହେଲା ପରେ ସେଥିରେ ଆମେ ହାଲକା ସା ଫ୍ରାଏ କରିବେ, ସେଥିରେ ଆମେ ପାଣି ଆଡ଼୍ କରିନେବା। ସେଥିରେ 2 ଟେବୁଲ୍ ସ୍ପୁନ୍ ଆମେ ନେଇଛେ ଚିନି, ତା ସହିତ ହାଫ୍ ଟେବୁଲ୍ ସ୍ପୁନ୍ ନେଇଛେ ଲୁଣ ଏବଂ ଲେମନ୍ ଜୁସ୍ ଆମେ ଯେଉଁଟା ରଖିଥିଲେ ସେଥିରେ ଆମେ ଆଡ଼୍ କରିନେବା। ତ ଦେଖନ୍ତୁ ଆମର ଚଟପଟା ସିରପ୍ ବି ବନିଗଲା। ଏବେ ଆମେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲେ। ଦେଖିପାରୁଥିବେ ଏଇଠି ଭଲ ଭାବରେ ଯାଇଛି ଢୋକଲା। ଢୋକଲାଟା ଦେଖନ୍ତୁ ଚାରିପଟରୁ ବି ଭଲ ଭାବରେ ଥଣ୍ଡା ହେଲା ପରେ ଛାଡ଼ି ଯାଇଛି। ଆପଣ ଛୁରୀ ସାହାଯ୍ୟରେ ବି ତାର ଚାରିପଟକୁ ଆପଣ ହାଲକା ସା ଯଦି ଆପଣ ଦେଇଦେବେ ତାହେଲେ ବି ସେଇଟା ବି ଛାଡ଼ିଯିବ। ଏବେ ଦେଖନ୍ତୁ ଭଲ ଭାବରେ ଆମର ଢୋକଲାଟା ବନିଗଲା, ବି ଭଲ ଭାବରେ ବାହାରିଗଲା। ତ ଦେଖନ୍ତୁ ଏବେ କେତେ ସ୍ପଞ୍ଜି ବି ହେଇଛି, କେତେ ସଫ୍ଟ ବି ହେଇଛି।
ତ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଆମେ ଏଇଭଳି ଭାବରେ ତାକୁ ସ୍କୋୟାର ସେପ୍ର କାଟି ନେବା। ତ ଆପଣ ଛୁରୀରେ ଟିକେ ତେଲ ଦେଇକି ବି ଆପଣ ତାକୁ କାଟି ନେବେ ତ ଆହୁରି ଭଲ। ତ ଏଇଠି ଦେଖନ୍ତୁ, କେତେ ଭଲ ସ୍ପଞ୍ଜି ଆମର ବନିଛି। ଆମେ ଏଇଭଳି ସ୍କୋୟାର ସେପ୍ର ଆପଣ କାଟି ନେବେ। ଏବେ ଆମେ ଯେଉଁଟା ରଖିଥିଲେ ସିରପ୍ଟା, ତା ଉପରେ ଚାମଚ ସାହାଯ୍ୟରେ ଆପଣ ପକାଇ ପାରିବେ ଏବଂ ମୁଁ ଏଇଟା ଗୋଟେ ବୋଲ୍ ନେଇଛି, ସେଇଥିରେ ଆମେ ଏଇଠି ଆଡ଼୍ କରି ନେଉଛେ। ଦେଖନ୍ତୁ, କେତେ ସୁନ୍ଦର ଆମର ବନିଯାଇଛି ଢୋକଲା। ତ ଆପଣମାନେ ନିଶ୍ଚିନ୍ତ ଘରେ ଏଇଟା ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ। ଏବେ ଆମେ ଗୋଟେ ପ୍ଲେଟ୍ରେ ଢୋକଲାକୁ ସର୍ଭ କରିନେବା ଆଣ୍ଡ ଏନ୍ଜୟ କରିବା ଆମର ଫ୍ୟାମିଲି ସହିତ। ତ ଦେଖନ୍ତୁ, କେତେ ସୁନ୍ଦର ଆମର ବନିଯାଇଛି। ତ ଏଇଟା ଆପଣ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଆପଣ ରେସ୍ପନ୍ସ କରନ୍ତୁ। Thanks for watching. Bye bye.